ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, କୌଣସି ବି ମହିଳା ହୁଅନ୍ତୁ ନା କାହିଁକି, ସର୍ବାଧିକ କେତେଟା ବା ଛୁଆ ଜନ୍ମ କରିପାରନ୍ତି ସେ ତାଙ୍କ ଜୀବନ କାଳ ଭିତରେ? ହେଇ ହେଇ ସେଇ ଚାରି ପାଞ୍ଚଟା କିମ୍ବା ଅତି ବେଶୀ ହେଲେ 10 କି 12ଟା। ଅବଶ୍ୟ ଏବେର ସମୟରେ କେହି ବି ମହିଳା ଏତେ ଗୁଡ଼ାଏ ଛୁଆ ଆଉ ଜନ୍ମ କରୁଥିବାର ପ୍ରାୟତଃ ଦେଖାଯାଉନି। ଗୋଟାଏ କି ଦୁଇଟା ଛୁଆରେ ହିଁ ସୀମିତ ରଖୁଛନ୍ତି। ବନ୍ଧୁଗଣ, ଛୁଆ ଜନ୍ମ କରିବାକୁ ବନ୍ଦ ନ ରଖି ରୀତିମତ ଜନ୍ମ କରି ଚାଲିଲେ ବି ଜଣେ ମହିଳା ବା କେତେଟା ଯାଏଁ ଛୁଆ ଜନ୍ମ କରିପାରିବ ଆଜ୍ଞା? କରି କରି ସେଇ 10 କି 15ଟା ଭିତରେ ସୀମିତ। ଅବଶ୍ୟ ପୁରାଣରେ ବର୍ଣ୍ଣିତ ଅନ୍ଧ ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀ ଥିଲେ ଶତପୁତ୍ରର ଜନନୀ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ତେବେ ପୁରାଣ ବର୍ଣ୍ଣିତ କାହାଣୀ ଆଉ ବାସ୍ତବ ଜୀବନ ଭିତରେ ତ ଅଛି ଅନେକ ପାର୍ଥକ୍ୟ। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ କୁହାଯାଏ ଯେ ପୁରାଣ ନୁହେଁ ବରଂ ଏବେ ବି ଏମିତି ମହିଳା ଅଛନ୍ତି ଯିଏକି ନିଜର ବୟସ ଯେତିକି ତାଠାରୁ ବି ଅଧିକ ସଂଖ୍ୟାରେ ଛୁଆ ଜନ୍ମ କରିଛନ୍ତି ବୋଲି, ତେବେ କ'ଣ ଆପଣ ଏ କଥାକୁ ବିଶ୍ୱାସ କରିବେ? ଆଜ୍ଞା ହଁ, କଥାଟି ଆପଣଙ୍କୁ ଅବାସ୍ତବ ପରି ମନେ ହେଉଥିଲେ ବି ଏହା କିନ୍ତୁ ସମ୍ପୂର୍ଣ୍ଣ ଆଉ ନିରାଟ ସତ୍ୟ ବି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା ଯେ ଏମିତି ଜଣେ ମହିଳା ଅଛନ୍ତି ଯିଏକି ନିଜର ବୟସ ଯେତିକି ତାଠୁ ବି ଅଧିକ ସଂଖ୍ୟାରେ ଛୁଆ ଜନ୍ମ କରିଛନ୍ତି। ତେବେ ଏ ସମ୍ପର୍କରେ ମୁଁ ଦେବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ବି କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି ନୂଆ ନୂଆ ତଥ୍ୟର ସୂଚନା ସର୍ବପ୍ରଥମେ ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଜାଣିବା ଏମିତି କେଉଁ ମହିଳା ଅଛନ୍ତି ଯିଏକି ନିଜ ବୟସ ଠାରୁ ବି ଅଧିକ ସଂଖ୍ୟାରେ ଛୁଆ ଜନ୍ମ କରିଛନ୍ତି। ବନ୍ଧୁଗଣ, ପୂର୍ବ ଆଫ୍ରିକାରେ ଅବସ୍ଥିତ ୟୁଗାଣ୍ଡାର ଜଣେ ବାସିନ୍ଦା ହେଉଛନ୍ତି ମିରିୟମ ନବାତାନଜି। ଏବେ ତାଙ୍କର ବୟସ ହେଉଛି ମାତ୍ର 43। କିନ୍ତୁ ସେ ଜନ୍ମ ଦେଇଥିବା ମୋଟ ଛୁଆଙ୍କର ସଂଖ୍ୟା ଜାଣିଲେ ନା ଆପଣ ତ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଅର୍ଥାତ୍ ତାଙ୍କୁ ଯେତେବେଳେ ବୟସ ହୋଇଥିଲା ମାତ୍ର 40, ସେତେବେଳକୁ ସେ ଜନ୍ମ କରିସାରିଥିଲେ ମୋଟ ଉପରେ 44ଟି ସନ୍ତାନ, ଅର୍ଥାତ୍ ନିଜ ବୟସ ଠାରୁ ବି ଅଧିକ ସନ୍ତାନ। ତେବେ ତାଙ୍କ ସମ୍ପର୍କରେ ଆହୁରି ବି ଗୋଟେ କଥା ଶୁଣିଲେ ଆପଣ ଆଜ୍ଞା କାବା ହୋଇଯିବେ ଯେ ଜାଣିଛନ୍ତି ନା କ'ଣ? ସେ ତାଙ୍କ ଜୀବନ କାଳ ଭିତରେ ଥରେ ମାତ୍ର ହିଁ ଗୋଟିକିଆ ସନ୍ତାନ ଜନ୍ମ କରିଛନ୍ତି। ସେଇ ଗୋଟିଏ ଥରର ଗୋଟିକିଆ ସନ୍ତାନକୁ ବାଦ ଦେଲେ ଚାରିଥର ଯାଆଁଳା, ପାଞ୍ଚ ଥର ତିନିଟି ଲେଖାଏଁ ଏବଂ ଚାରିଥର ପାଞ୍ଚଟି ଲେଖାଏଁ ଛୁଆ ଜନ୍ମ କରିଛନ୍ତି। ୟା ଭିତରେ ତାଙ୍କର ଛଅଟି ସନ୍ତାନର ମୃତ୍ୟୁ ବି ହୋଇଛି। ତେବେ ଜୀବିତ ଥିବା 38ଟି ସନ୍ତାନଙ୍କ ମଧ୍ୟରେ ମୋଟ 20ଟି ପୁଅ ଏବଂ 18ଟି ଝିଅ ଅଛନ୍ତି। ତାଙ୍କୁ ଯେତେବେଳେ 12 ବର୍ଷ, ସେତେବେଳେ ତାଙ୍କ ବାପା ମା ତାଙ୍କୁ ବିବାହ ଦେବା ଆଳରେ ବିକ୍ରି କରିଦେଇଥିଲେ। ତେଣୁ 13 ବର୍ଷ ବୟସରେ ପ୍ରଥମ ଛୁଆ ଜନ୍ମ କରିବା ବେଳେ ଡାକ୍ତର ହିଁ ତାଙ୍କୁ ଏଇ କଥା କହିଥିଲେ ଯେ ସାଧାରଣ ମହିଳାଙ୍କ ଅପେକ୍ଷା ତାଙ୍କର ଗର୍ଭାଶୟର ଆକାର ହେଉଛି ବହୁତ ବଡ଼, ତେଣୁ ତାଙ୍କ ଶରୀରରେ ତାଙ୍କର ହାଇପର ଓଭ୍ୟୁଲେସନ ନାମକ ସ୍ଥିତି ସୃଷ୍ଟି ହୋଇଛି, ଯେଉଁ ସ୍ଥିତିରେ କି ସନ୍ତାନ ଜନ୍ମ କରିବାର ମାତ୍ରା ଟିକେ ଅଧିକା ସଂଖ୍ୟାରେ ବଢ଼ି ଯାଇଥାଏ। ବନ୍ଧୁଗଣ, ଆପଣ ଆଉ ବି ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠିକାର ସ୍ତ୍ରୀ ରୋଗ ବିଶେଷଜ୍ଞମାନଙ୍କ ମତରେ ମରିୟମଙ୍କ ଶରୀରରେ କୌଣସି ପ୍ରକାରର ଜନ୍ମ ନିୟନ୍ତ୍ରଣ କୌଶଳ ସୁଦ୍ଧା ଆଦୌ କାମ କରେ ନାହିଁ। ଡାକ୍ତରଙ୍କ ମତରେ ହାଇପର ଓଭ୍ୟୁଲେସନ ସ୍ଥିତିରେ ଜନ୍ମ ନିୟନ୍ତ୍ରଣ ପ୍ରକ୍ରିୟା ଶରୀରରେ ଗୁରୁତର ରୋଗର ମଧ୍ୟ ଆଶଙ୍କା ସୃଷ୍ଟି କରିଥାଏ। ବନ୍ଧୁଗଣ, ଏଭଳି ଅଧିକ ସଂଖ୍ୟକ ଛୁଆ ଜନ୍ମ କରିବା ଉପରେ ବିତୃଷ୍ଣା ହୋଇ ସ୍ୱାମୀ ତାଙ୍କର 2016 ମସିହାରୁ ତାଙ୍କ ପାଖରୁ ଲୁଚି କେଉଁଆଡ଼େ ଚାଲି ଯାଇଥିଲେ ବି ସେ ନିଜେ ହିଁ ନିଜର ସମସ୍ତ ପିଲାଙ୍କୁ ଚଳାଉଛନ୍ତି ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ କାମ କରି ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର ଟିଏ ନିଶ୍ଚୟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଏକ ତଥ୍ୟ ସହିତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଭେଟିବି। ରହୁଛି, ନମସ୍କାର।